ବିଗ୍ ନ୍ୟୁଜ୍ରେ ଆଲୋଚନା କରୁଛେ ଏକ ଦମଦାର ପ୍ରସଙ୍ଗ ନେଇ, ଯେଉଁ ପ୍ରସଙ୍ଗ ନେଇ ସାରା ଭାରତବର୍ଷରେ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଛି। ସବୁ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି। ବିରୋଧୀ ହଉ ବା ସରକାରଙ୍କ ହଉ, ସମସ୍ତଙ୍କ ମନରେ ଗୋଟିଏ ଆଶା, କିଏ କେତେ ରେସ୍ରେ ରହିବ, କିଏ କେତେ ଆଗରେ ରହିବ, କିଏ କେତେ ଦମଦାର ପ୍ରଦର୍ଶନ କରିବ, ଯାହା ପାଇଁ ରାଷ୍ଟ୍ରପତି କିଏ ହେବ। ଘୋଷଣା ଦର୍ଶକ ବନ୍ଧୁ, 15 ତାରିଖରେ ଏଥିପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ ଯେ ଜୁନ୍ 29 ତାରିଖରେ ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ରଖାଯାଇଛି। ସେହିପରି 18 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି ନିର୍ବାଚନ, ଯେଉଁ ନିର୍ବାଚନରେ 21ରେ ଗଣନା ତାରିଖ ହିସାବରେ ସେହିପରି ଜୁନ୍ 18 ତାରିଖରେ ଅନୁଷ୍ଠିତ ହେବା ନିର୍ବାଚନ ମତଦାନ ସୂଚନା ଯେ 24 ଜୁଲାଇ 2022ରେ ସରିବାକୁ ଯାଉଛି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ କାର୍ଯ୍ୟକ୍ରମ ବା ଶେଷ ହେବାକୁ ଯାଉଛି। ତା ପୂର୍ବରୁ ରାଷ୍ଟ୍ରପତି କିଏ ହେବ, କିଏ ଭାରତବର୍ଷର ହେବ ପ୍ରଥମ ନାଗରିକ, ସେଥିପାଇଁ ସମସ୍ତେ ରେସ୍ରେ ଅଛନ୍ତି। କିନ୍ତୁ ଆକୁ ନେଇ କଳ୍ପନା ଜଳ୍ପନା ସୃଷ୍ଟି ହେଇଛି, ଆକୁ ନେଇ ଭାରତୀୟ ଜନତା ପାର୍ଟି ମଧ୍ୟରେ ଗୋଟେ ଆନ୍ଦୋଳନ ସୃଷ୍ଟି ହେଇଛି ଯେ ଯାହା ଆଶା କରାଯାଉଛି ଯେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବହୁତ ଭୂମିକା ଅଛି ଏବଂ ୱାଇଏସ୍ କଂଗ୍ରେସର ଯେ ଅଛନ୍ତି ଜଗନମୋହନ ରେଡ୍ଡି, ତାଙ୍କର ବି ମଧ୍ୟ ବହୁତ ଭୂମିକା ଅଛି। ସେ ଭୂମିକା ନ ରହିପାଇଲେ ଭାରତୀୟ ଜନତା ପାର୍ଟି ରାଷ୍ଟ୍ରପତି ନିର୍ବାଚନରେ ସଫଳ ହୋଇପାରିବ ନାହିଁ। ଏ ବିଷୟରେ ଆମେ ଆଲୋଚନା କରିବା। ରାଜନୈତିକ ଏକ୍ସପର୍ଟ ଏବଂ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ମୋ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ହ୍ୟାଲୋ।
ନମସ୍କାର, ନମସ୍କାର।
ଆଜ୍ଞା, ଆପଣଙ୍କୁ କାର୍ଯ୍ୟକ୍ରମ ସ୍ୱାଗତ। ଇଏ ଗୋଟେ କଥା, ଯେଉଁ କଥାକୁ ନେଇ ସବୁ ରାଜନୈତିକ ମହଲରେ ଗୋଟେ ଚର୍ଚ୍ଚା ଆରମ୍ଭ ହୋଇଛି ବା ସବୁ ରାଜନୈତିକ ଲୋକଙ୍କ ମଧ୍ୟରେ ଆଲୋଚନା ସୃଷ୍ଟି ହେଇଛି ଯେ ଏ ରାଷ୍ଟ୍ରପତି ନିର୍ବାଚନରେ କିଏ ରାଷ୍ଟ୍ରପତି କିଏ ହେବେ ବା ରାଷ୍ଟ୍ରପତି କିଭଳି ଭାବରେ ନିର୍ବାଚନ ହେବ। ଦର୍ଶକମାନଙ୍କ ମଧ୍ୟରେ ବି ଆଲୋଚନା ଯେ ସମସ୍ତେ ଜାଣିବାକୁ ଚାହୁଁଛନ୍ତି। ଏକ୍ସପର୍ଟ ଅକ୍ଷୟ ସାହୁ, ଆପଣ ଟିକେ ସ୍ପଷ୍ଟ କରନ୍ତୁ କିଭଳି ଭାବରେ ରାଷ୍ଟ୍ରପତି ନିର୍ବାଚନ ହୁଏ ବା ଓଡ଼ିଶାରେ ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କର ଭୂମିକା ଅଛି ବୋଲି ଆଶା ପ୍ରକାଶ କରାଯାଉଛି, ଯାହା ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଶ୍ରୀଯୁକ୍ତ ଅକ୍ଷୟ ସାହୁ।
ଦେଖନ୍ତୁ, ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ ଦବା, ଏଭଳି ଗୋଟେ ଭଲ ପ୍ରସଙ୍ଗ ଉପରେ ଆଲୋଚନା ଆରମ୍ଭ କରିଛନ୍ତି।
ଆଜ୍ଞା।
ଏବଂ ଭଗବାନ ଚାହିଁଲେ ବି ଗୋଟେ ଓଡ଼ିଆ ରାଷ୍ଟ୍ରପତି ହବାର ସମ୍ଭାବନା ବି ରହିଛି।
ଓକେ।
ତ ସେ କଥା ତ ଆଗକୁ ଜଣା ପଡିବ, ସ୍ପଷ୍ଟ ଆସିବ।
ହୁଁ ହୁଁ
କିନ୍ତୁ ଆଜିଠାରୁ ଜାତୀୟ ଗଣମାଧ୍ୟମରେ ଯାହା ସଂକେତ ଆସୁଛି, କିନ୍ତୁ ଚର୍ଚ୍ଚା ତ ହୁଏ, ବେଳେ ବେଳେ ବି ଆପଣଙ୍କର ଦୃଶ୍ୟପଟ ବଦଳିଯାଏ।
ହୁଁ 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 ହୁଁ
କଥାଟି ହଉଛି ଯେ ଆଜି ଯୋଉ ରାଜ୍ୟସଭା ନିର୍ବାଚନ ହଉଛି ଏବଂ ବର୍ତ୍ତମାନ ଆପଣଙ୍କର ସଂସଦରେ ଆପଣଙ୍କର ଏନଡିଏ ର ସଂଖ୍ୟା ଯାହା ରହିଛି, ଏସବୁକୁ ଆମେ ବିଚାରକୁ ନବା।
ହୁଁ
ଗୋଟେ କଥା ଆମେ କହିବା ଯେ ଦର୍ଶକ ମାନଙ୍କର ଅବଗତି ପାଇଁ ଯେ ଯେମିତି ଆମେ ଜନପ୍ରତିନିଧିକୁ ଷ୍ଟାର୍ଟିଂ ଫ୍ରମ ୱାର୍ଡ ମେମ୍ବର କତରୁ ଆରମ୍ଭ କରି ସରପଞ୍ଚ, ବିଧାୟକ ମାନଙ୍କୁ ଯେମିତି ନିର୍ବାଚିତ କରୁନ୍ତୁ, ଯୋଉମାନେ ଆମକୁ ନିର୍ବାଚିତ କରିଥାନ୍ତି ବା ଆମେ ଯୋଉମାନେ ନିର୍ବାଚିତ କରିଥାଉ ଆମର ଜନପ୍ରତିନିଧି ମାନଙ୍କୁ, ଆମେ ହେଲୁ ମତଦାତା। ସେମିତି ରାଷ୍ଟ୍ରପତିଙ୍କୁ ଯୋଉ ମତଦାତା ମାନେ ନିର୍ବାଚିତ କରନ୍ତି, ସେମାନେ ହେଲେ ଆପଣଙ୍କର ଲୋକସଭାର ସାଂସଦ, ରାଜ୍ୟସଭାର ସାଂସଦ ଏବଂ ଆପଣଙ୍କର ବିଭିନ୍ନ ଯୋଉ ରାଜ୍ୟ ରହିଛି ସେ ରାଜ୍ୟର ଯିଏ ରହିଛନ୍ତି ବିଧାନସଭା ସଦସ୍ୟ ବା ଏମଏଲଏ, ସେମାନେ ତାଙ୍କୁ ନିର୍ବାଚିତ କରନ୍ତି।
ହୁଁ ହୁଁ ହୁଁ
ସେମାନଙ୍କୁ ସମସ୍ତଙ୍କୁ କୁହନ୍ତି ଇଲେକ୍ଟୋରେଟ। ଏ ତିନି ଜଣଙ୍କ ତିନିଟି ଗ୍ରୁପରେ ମିଶିଲେ ଇଲେକ୍ଟୋରେଟ ହୁଅନ୍ତି ବା ମତଦାତା ମଣ୍ଡଳୀ ଆଙ୍କୁ କୁହାଯିବ।
ଆଜ୍ଞା। ହୁଁ ହୁଁ
ଏଇ ମତଦାତା ମଣ୍ଡଳୀରେ ଆପଣଙ୍କର ଏମପିଙ୍କର ଭୋଟ ଗୋଟେ ନିର୍ଦ୍ଦିଷ୍ଟ ରହିଥାଏ, ଏମଏଲଏଙ୍କର ଭୋଟ ନିର୍ଦ୍ଦିଷ୍ଟ ହିସାବରେ ରହିଥାଏ। ବର୍ତ୍ତମାନ ଆମେ ଦେଖିବା ଯଦି ଆପଣଙ୍କର ଗୋଟେ ଏମପିର ଭୋଟ 708 ପାଖାପାଖି ରହିଥିଲା ବେଳେ ଓଡ଼ିଶାର ଗୋଟେ ଏମଏଲଏ ର ଭୋଟର ମୂଲ୍ୟ ରହିଛି 149।
ହୁଁ
ସେହିପରି ସର୍ବାଧିକ ଯୋଉ ଅଛି ଆପଣଙ୍କର ଉତ୍ତରପ୍ରଦେଶ ରହିଛି, ଯୋଉଠି ଅଧିକ ସଂଖ୍ୟକ ଲୋକ ରହିଛନ୍ତି, ତାଙ୍କର ସେଠି ଆପଣଙ୍କର ଗୋଟେ ବିଧାନସଭାର ସଦସ୍ୟର ଭୋଟର ମୂଲ୍ୟ ହଉଛି 208।
ହୁଁ
ତ ଇଏ ଗୋଟେ ତାର ଗୋଟେ ନିର୍ଦ୍ଦିଷ୍ଟ ଫର୍ମୁଲା ଅଛି। ସେ ଫର୍ମୁଲାରେ ଆପଣଙ୍କର ବିଧାନସଭାର ଆସନ ସଂଖ୍ୟା ଏବଂ ଲୋକ ସଂଖ୍ୟାକୁ ନେଇକରି ଗୋଟେ ବିଧାୟକର ଭୋଟର ମୂଲ୍ୟ ନିଷ୍ପତ୍ତି କରାଯାଇଥାଏ।
ହୁଁ
ସେ ଯାଉ ନା କାହିଁକି, ଆମେ ମୋଟାମୋଟି ଭାବରେ ଦର୍ଶକଙ୍କର ଅବଗତି ନିମନ୍ତେ ଜଣାଇବା ଯେ ଯୋଉ ମାନେ ଏଇ ଯୋଉ ମତଦାତା ମଣ୍ଡଳୀ ଅଛନ୍ତି ବା ଇଲେକ୍ଟୋରେଟ ଅଛନ୍ତି, ଆଙ୍କ ସମସ୍ତଙ୍କର ଯଦି ମାନେ ଭୋଟର ମୂଲ୍ୟ ଆପଣ ଯୋଡ଼ିବେ ତାହେଲେ 10,33,500 ପାଖାପାଖି ଭୋଟ ରହୁଛି, ଭୋଟର ଭ୍ୟାଲୁ ରହୁଛି।
ହୁଁ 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 ହୁଁ
ଏ ଭୋଟର ଭ୍ୟାଲୁର ଆପଣଙ୍କର 48.2% ଅର୍ଥାତ୍ 5,33,000 ଭ୍ୟାଲୁର ଭୋଟ ରହିଛି ଏନଡିଏ ପାଖରେ ଏବଂ ତାଙ୍କୁ ଏଇଟା ହଉଛି 48.2% ଭୋଟ ରହିଛି।
ହୁଁ ଆଚ୍ଛା। ହୁଁ
ତାଙ୍କୁ ଆହୁରି ଆପଣଙ୍କର 1.8% ଭୋଟ ପାଇବାକୁ ପଡିବ, ଯୋଉଟା ତାଙ୍କର କମି ରହୁଛି।
ହୁଁ ହୁଁ
ତ ସେ କମିକି ପୂରଣ, ସେ କମିକି ଭରଣା କରିବ କିଏ?
ହୁଁ
ତ ଭରଣା କରିବାକୁ ଆମେ ଯଦି ଦେଖିବା, ଦୁଇଟି ଦଳ ବର୍ତ୍ତମାନ ଆଖି ସାମ୍ନାରେ ଅଛନ୍ତି।
ହୁଁ
ସେ ଦୁଇଟି ଦଳ ହଉଛନ୍ତି ଆପଣଙ୍କର ଗୋଟେ ହଉଛି ବିଜୁ ଜନତା ଦଳ ଏବଂ ଆପଣଙ୍କର YSR Congress.
YS Congress ଆଜ୍ଞା।
ବିଜୁ ଜନତା ଦଳ ପାଖରେ ପାଖାପାଖି ଆପଣଙ୍କର 3% ଭୋଟ ରହିଛି ଏବଂ YSR Congress ପାଖରେ ପାଖାପାଖି 4% ଭୋଟ ରହିଛି।
ହୁଁ
ଏଇ ଦୁଇ ଦଳ ଭିତରୁ ଯୋଉ ଯଦି ଗୋଟିଏ ଦଳ ସମର୍ଥନ କରେ, ତାହେଲେ ଏନଡିଏ ର କ୍ୟାଣ୍ଡିଡେଟ୍, ବିଜେପି ନେତୃତ୍ୱାଧୀନ ଏନଡିଏ କ୍ୟାଣ୍ଡିଡେଟ୍ ଆରାମସେ ତାଙ୍କର ଆପଣଙ୍କର ରାଷ୍ଟ୍ରପତି ଯୋଉ କ୍ୟାଣ୍ଡିଡେଟ୍ ଦେଇଥିବେ ତାକୁ ଜିତେଇ ଆଣିପାରିବେ।
ହୁଁ ହୁଁ
ତ କଥାଟି ରହୁଛି ଯେ ବିଜୁ ଜନତା ଦଳ ସର୍ବାଗ୍ରେ ଆସିବ ନା YSR Congress ଆସିବ, ତ ଏଇଟା ହଉଛି କଥା।
ହୁଁ ହୁଁ
ତ ଏ ଦୁଇଟି ଦଳଙ୍କର ସମନ୍ୱୟ ଭଲ ରହିଛି ମୋଦିଙ୍କ ସହିତ।
ହୁଁ ଆଚ୍ଛା।
ଏଇ ଗୋଟିଏ ସପ୍ତାହ ଭିତରେ ଆପଣଙ୍କର YSR କଂଗ୍ରେସର ଯିଏ ରହିଛନ୍ତି ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି, ସିଏ ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି ଏବଂ ଆମେ ଦେଖିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି।
ହୁଁ ଜଗନମୋହନ ରେଡ୍ଡି ଆଜ୍ଞା ଭେଟିଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ଭେଟିଛନ୍ତି। ହୁଁ
ଏବଂ ଏପର୍ଯ୍ୟନ୍ତ ଆପଣ ଏଇ ଦେଖିବେ ଯଦି ଏନଡିଏ ସହିତ ୱାର୍କିଂ ରିଲେସନ କାହାର ଭଲ ଥାଏ, ସବୁଠୁ ଭଲ ଯାହାର ରହିଛି ସେଇଟା ହଉଛି ବିଜୁ ଜନତା ଦଳ ଏବଂ ଆପଣଙ୍କର ତାପରକୁ ରହିଛି YSR Congress ରହିଛି।
ଆଚ୍ଛା ଆଚ୍ଛା। ହୁଁ
ତ ଅତୀତରେ ଯଦି ଆପଣ ଦେଖିବେ ଯୋଉ ଗୁଡାକ ବଡ ବଡ ଯୋଉଟା ବିବାଦୀୟ ପ୍ରସଙ୍ଗ, ସେଇଠି ଆପଣ ଦେଖି ବିବାଦୀୟ ପ୍ରସଙ୍ଗ ବା ବିତର୍କିତ ପ୍ରସଙ୍ଗ କହିପାରନ୍ତୁ ବା ସବୁଠୁ ବଡ ମୁଦ୍ଦା ଯୋଉଗୁଡାକ ରହିଛି, ସେଠି ବିଜୁ ଜନତା ଦଳ ଅନକ୍ୱେଶ୍ଚିନେବଲି କୌଣସି ମାନେ ପ୍ରଶ୍ନ ନ କରି ନିଃସର୍ତ୍ତ ସମର୍ଥନ ଦେଇଛି ଭାରତୀୟ ଜନତା ପାର୍ଟିକୁ ଆପଣଙ୍କର ପାର୍ଲାମେଣ୍ଟ ଭିତରେ।
ହୁଁ ହୁଁ ଆଚ୍ଛା।
ସେ ଟ୍ରିପଲ ତଲାକ ବିଲ୍ କଥା ହଉ, ଯୋଉଟା ତିନି ତଲାକ ବିଲ୍ କଥା ଆମେ କହୁଛେ, ବା ଆମେ ତାକୁ ଯୋଉ RTI amendment act କଥା କହୁଛେ, ଯୋଉଟାକୁ ସୂଚନା ଅଧିକାର ଯୋଉଟାକ ରହିଛି, ସଂଶୋଧିତ ସୂଚନା ଅଧିକାର ଆଇନ, ସେ କଥା କୁହନ୍ତୁ, ବା ଆପଣଙ୍କର ଜାମ୍ମୁ କାଶ୍ମୀରର ଯୋଉ ସ୍ୱତନ୍ତ୍ର ତାଙ୍କୁ ଅଧିକାର ଦିଆଯାଉଥିଲା ଧାରା 370 ଉଚ୍ଛେଦ କଥା କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ସମର୍ଥନ ଦେଇଛି ବିଜୁ ଜନତା ଦଳ।
ଓକେ। ହୁଁ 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 ବିଜୁ ଜନତା ଦଳ ସହଯୋଗ କରିଛି ଭାରତୀୟ ଜନତା ପାର୍ଟିକି।
ତା ପୂର୍ବରୁ ବି ଆପଣ ଦେଖିବେ ଗତ ଥର ରାଷ୍ଟ୍ରପତି ନିର୍ବାଚନରେ ମଧ୍ୟ ବିଜୁ ଜନତା ଦଳ ସମର୍ଥନ ଦେଇଛି ଆପଣଙ୍କର ଭାରତୀୟ ଜନତା ପାର୍ଟିକୁ।
ଆଜ୍ଞା। ହଁ ହଁ। ହୁଁ
ତ ଏଥରକ ମଧ୍ୟ ସେଇଭଳି ଗୋଟେ ସମ୍ଭାବନା ରହିଛି ଯେ ବିଜୁ ଜନତା ଦଳ ସମର୍ଥନ ଦବ, ଯାହାର ପୂର୍ବାଭାସ ଆମେ ଅନେକ ଦିନରୁ ପାଇସାରିଛୁ, ଯୋଉଠି ଆପଣଙ୍କର ବିଜୁ ଜନତା ଦଳର ସଦସ୍ୟମାନେ ସିଧାସଳଖ ଆପଣ କୌଣସି ମନ୍ତବ୍ୟ ସମାଲୋଚନା ରଖୁନାହାନ୍ତି ଭାରତୀୟ ଜନତା ପାର୍ଟିଙ୍କ ନେତାଙ୍କ ବିରୁଦ୍ଧରେ ବା ଦଳ ବିରୁଦ୍ଧରେ।
ଆଜ୍ଞା। ହୁଁ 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 ହୁଁ
ସେମ୍ is the case ଆପଣଙ୍କର ଭାରତୀୟ ଜନତା ପାର୍ଟି।
ହୁଁ
ଆଜି କିଛି ଦିନ ଧରିବ ଆପଣ ଦେଖିବେ ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତାମାନେ ନବୀନ ପଟ୍ଟନାୟକଙ୍କୁ ଗୁଡ ହ୍ୟୁମର ରଖିଛନ୍ତି, ପ୍ରଶଂସା କରିଛନ୍ତି ସଂସଦ ଭିତରେ, କିନ୍ତୁ କେବେ ସମାଲୋଚନା କରି ନାହାନ୍ତି।
ହୁଁ ହୁଁ କରିନାହାନ୍ତି।
ଖଣି ପ୍ରସଙ୍ଗରେ ପ୍ରଶଂସା କରିଛନ୍ତି।
ଆଜ୍ଞା ଆଜ୍ଞା।
ତ ଏ ସବୁକୁ ଯଦି ଆପଣ ବିଚାର କରି ଦେଖିବେ, ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଭିତରେ ଗୋଟେ ୱାର୍କିଂ ରିଲେସନ, କାର୍ଯ୍ୟ କରିବାର ଗୋଟେ ଭଲ ରସାୟନ ରହିଛି ବା କେମିଷ୍ଟ୍ରି ରହିଛି ଏବଂ ସେ କେମିଷ୍ଟ୍ରିରେ ଆରାମସେ ଇଏ ଜିତି ଆସିବେ।
ହୁଁ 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 ହୁଁ
ଅପର ପକ୍ଷରେ ଆପଣଙ୍କର ବିରୋଧୀଙ୍କର ସଂଖ୍ୟା ନାହିଁ ଯେ ତାଙ୍କୁ ଗୋଟେ କ୍ୟାଣ୍ଡିଡେଟ୍ ଦେଇକରି ଜିତେଇକି ଆଣିବା ପାଇଁ, ସଂଖ୍ୟା ନାହିଁ କି ପରସ୍ପର ଭିତରେ ସମନ୍ୱୟ ନାହିଁ।
ଓକେ ଓକେ। ଆମେ ଏଥିରେ ସ୍ପଷ୍ଟ ଶ୍ରୀଯୁକ୍ତ ସାହୁ ଯେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ରାଷ୍ଟ୍ରପତି ହେବେ ନିଶ୍ଚିତ ଭାବରେ, ଏ କଥା ସ୍ପଷ୍ଟ। କିନ୍ତୁ ଆପଣ ଗୋଟେ କଥା କହୁଛନ୍ତି ଯେ ଅତୀତରେ ବିଜୁ ଜନତା ଦଳ ସବୁବେଳେ ସହଯୋଗ କରି ଆସିଛି ଭାରତୀୟ ଜନତା ପାର୍ଟିକୁ, ଭାରତର ବିକାଶ କଥାରେ ହଉ ବା ସବୁଥିରେ ବିକାଶ କରିଆଇଛି। ଭାରତୀୟ ଜନତା ପାର୍ଟି ବି ସବୁବେଳେ ଯଦି ବିରୋଧ କରୁଥିଲେ, କିଛି ଦିନ ଦେଖିବାକୁ ଗଲେ କୌଣସି କଥାରେ ନବୀନ ବାବୁଙ୍କୁ ବିରୋଧ କରୁନାହାନ୍ତି ବା ବିଜୁ ଜନତା ଦଳକୁ ବିରୋଧ କରୁନାହାନ୍ତି। ଆପଣ ଆଉ ଗୋଟେ କଥା କୁହନ୍ତୁ, ଯଦି ନିର୍ଣ୍ଣାୟକ ଭୂମିକା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହୁଅନ୍ତି ବା ନବୀନ ପଟ୍ଟନାୟକ ଯଦି ମାନେ ରାଷ୍ଟ୍ରପତି ନିର୍ବାଚନରେ ଭୂମିକା ଗ୍ରହଣ କରନ୍ତି, ଗୋଟିଏ ଓଡ଼ିଆ ରାଷ୍ଟ୍ରପତି ହେବେ ବୋଲି ଯାହା ଆଶା ପ୍ରକାଶ କରାଯାଉଛି, ଆପଣ ପୂର୍ବରୁ କହୁଥିଲେ, ଆପଣ ଭାବୁଛନ୍ତି ବିଜୁ ଜନତା ଦଳର ମୁଖିଆ ବା ସୁପ୍ରିମୋ ଯେଉଁ ଆଲୋଚନା କରିଛନ୍ତି କିଛି ଦିନ ପୂର୍ବରୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ସହିତ, ଏ କଥା ଦାବି ଆସିପାରେ, ଆମର ଗୋଟେ ସ୍ୱପ୍ନ ବା ଆମର ଗୋଟେ ସ୍ୱପ୍ନ ସାକାର ହେବ ଓଡ଼ିଆଙ୍କର ଯେ ପ୍ରାର୍ଥିତ୍ୱ ହଉ ବା ଜଣେ ଓଡ଼ିଆ ରାଷ୍ଟ୍ରପତି ଭାବରେ ହେବା ପାଇଁ? ଶ୍ରୀଯୁକ୍ତ ସାହୁ
ଦେଖନ୍ତୁ, ଦୁଇ ଜଣ ଓଡ଼ିଆଙ୍କର ନାଁ ଚର୍ଚ୍ଚାରେ ରହିଛି।
ଆଜ୍ଞା
ଜଣଙ୍କର ହଉଛି ସିଧାସଳଖ ଯଦି ଆମେ କହିବା ତାହେଲେ ଆପଣଙ୍କର ଦ୍ରୌପଦୀ ମୁର୍ମୁଙ୍କର ନାଁ ରହିଛି ଏବଂ ଆପଣଙ୍କର ରହିଛି ବିଶ୍ୱଭୂଷଣ ହରିଚନ୍ଦନଙ୍କର ନାଁ ରହିଛି।
କହିବା ଆଜ୍ଞା। ହୁଁ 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 ବିଶ୍ୱଭୂଷଣ ହରିଚନ୍ଦନ ଆଜ୍ଞା। ହୁଁ
ତ ଯାହା ସର୍ବାଗ୍ରେ ଚର୍ଚ୍ଚା ହଉଛି ଦ୍ରୌପଦୀ ମୁର୍ମୁ। ଏଇଥିପାଇଁ ଦ୍ରୌପଦୀ ମୁର୍ମୁଙ୍କର ନାଁ ଚର୍ଚ୍ଚା ହଉଛି, ସେ ଜଣ ହଉଛନ୍ତି ଆପଣଙ୍କର ଟ୍ରାଇବାଲ ମାନେ ଲେଡି ରହିଛନ୍ତି, ଆଦିବାସୀ ମହିଳା ରହିଛନ୍ତି ଏବଂ ଆଦିବାସୀ ବର୍ଗରୁ ସେ ମଧ୍ୟ ଆସୁଛନ୍ତି।
ହୁଁ
ତେଣୁକରି ଏଠି ରାଷ୍ଟ୍ରପତି ଏବଂ ତାଙ୍କର ନାଁ ଆଜି ଜାତୀୟ ଗଣମାଧ୍ୟମରେ ବେଶ ଚର୍ଚ୍ଚା ହଉଛି ଯେ ଭାରତୀୟ ଜନତା ପାର୍ଟି ଗୋଟେ ମେସେଜ ଦେବାକୁ ଚାହୁଁଛି ଯେ ଜଣେ ମହିଳା ପ୍ରାର୍ଥୀଙ୍କୁ ସେମାନେ ସାମ୍ନାକୁ ଆଣିବେ ଏବଂ ପଛୁଆ ଆଣିବେ, ପଛୁଆ ବର୍ଗ ବା ଆପଣଙ୍କର ଆଦିବାସୀ ବର୍ଗରୁ ଆଣିବେ।
ହୁଁ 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 ହୁଁ
ତ ତା ଦ୍ୱାରା ଯୋଉ ଦେଶରେ ଯୋଉ ତାଙ୍କର ଆଦିବାସୀ ଭୋଟ ବ୍ୟାଙ୍କ ରହିଛି ବିଜୁ ଜନତା ଆପଣଙ୍କ ଭାରତୀୟ ଜନତା ପାର୍ଟିର, ସେଇଟା ଅଧିକ ଆହୁରି ସଂଗଠିତ ହବ, ସୁଦୃଢ ହବ ଏବଂ ସେ ବର୍ଗର ଲୋକ ପ୍ରାୟତଃ ଆପଣଙ୍କର ଭାରତୀୟ ଜନତା ପାର୍ଟି ସହିତ ରହିବେ ଏବଂ ସେମାନଙ୍କର ସମର୍ଥନ ଅଧିକରୁ ଅଧିକ ପାଇବା ଭାରତୀୟ ଜନତା ପାର୍ଟିକୁ ସହଜ ହବ। ଏବଂ ସେଇଟା ହଉଛି ସବୁଠୁ ବଡ କଥା। ଏବଂ ମହିଳା ବର୍ଗ ମଧ୍ୟ ଭାରତୀୟ ଜନତା ପାର୍ଟି ଅଧିକରୁ ଅଧିକ ସଂଖ୍ୟାରେ ଆକର୍ଷିତ ହେବେ।
ହୁଁ ହୁଁ
ଏଇଟା ହଉଛି ସବୁଠୁ ବଡ ଆଲୋଚନା ଚର୍ଚ୍ଚା ଜାତୀୟ ଗଣମାଧ୍ୟମରେ ଲାଗିକି ରହିଛି।
ହୁଁ ହୁଁ ଓକେ, ନିଶ୍ଚିତ ଭାବରେ ଦ୍ରୌପଦୀ ମୁର୍ମୁଙ୍କ କଥା ଦେଖନ୍ତୁ, ରାଜ୍ୟପାଳ ଅଛନ୍ତି ଦ୍ରୌପଦୀ ମୁର୍ମୁ, ସେ ତାଙ୍କ କଥା ହଉ ବା ବିଶ୍ୱଭୂଷଣ ହରିଚନ୍ଦନଙ୍କ କଥା ହଉ, ମୁଁ ଆପଣଙ୍କଠୁ ସ୍ପଷ୍ଟ ଜାଣିବାକୁ ଚାହୁଁଛି ଯେ ନବୀନ ବାବୁ ଯେଉଁ ଆଲୋଚନା କରିଛନ୍ତି, ମୁଖ୍ୟମନ୍ତ୍ରୀ ଯେଉଁ ଆଲୋଚନା କରିଛନ୍ତି, ଇଏ ଦାବି ରଖିପାରିବେ କି ଯେ ମୋର ସମର୍ଥନ ରହିବ, ଯେ ଓଡ଼ିଆର ସମର୍ଥନ ରହିବ? ଜଣେ ମହିଳାକୁ ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମହିଳାଙ୍କୁ ସବୁବେଳେ ପ୍ରାଧାନ୍ୟ ଦେଉଛନ୍ତି, ଆପଣ ଭାବୁଛନ୍ତି ଆଉ ଥରେ ରାଜ୍ୟପାଳ ହିସାବରେ ଆଉ ଜଣେ ମହିଳା, ପ୍ରତିଭା ପାଟିଲଙ୍କ ପରେ ଆଉ ଜଣେ ମହିଳାଙ୍କୁ ଆମେ ଆଶା ପ୍ରକାଶ କରିବା ଯେ ରାଜ୍ୟପାଳ ହେବା ପାଇଁ?
ବିଲକୁଲ ଆଶା କରିବାର କିଛି ମାନେ ଆଶା କରିବାର କିଛି ସେମିତି ମାନେ ଆଶା କଲେ କିଛି ଖରାପ ବି ନାହିଁ, କାରଣ ପ୍ରତ୍ୟେକ ଓଡ଼ିଆ ହିସାବରେ ଆମର ମଧ୍ୟ ସେଇ ଗୋଟେ ଆକାଂକ୍ଷା ରହିବ ଯେ ଓଡ଼ିଶାରୁ ଯାଆନ୍ତୁ, ଦ୍ରୌପଦୀ ମୁର୍ମୁ ଯାଆନ୍ତୁ।
ହୁଁ ହୁଁ ଇଚ୍ଛା ଅଛି ବା ହଁ ଆଜ୍ଞା। ହୁଁ
ଆଉ ଏଇଟା ଆପଣଙ୍କର ମୁଖ୍ୟମନ୍ତ୍ରୀ ତ ନିଶ୍ଚିତ ଭାବରେ ଦାବି କରିଥିବେ କି ନ କରିଥିବେ ସେ ଅଲଗା କଥା, କିନ୍ତୁ ଭାରତୀୟ ଜନତା ପାର୍ଟି ତରଫରୁ ନିଶ୍ଚିତ ପ୍ରସ୍ତାବ ରଖାଯାଇଥିବ, ପ୍ରଧାନମନ୍ତ୍ରୀଙ୍କ ତରଫରୁ ରଖାଯାଇଥିବ। ଯଦିଓ ସ୍ପଷ୍ଟ ଆଲୋଚନା ହୁଏ ନାହିଁ, ସେଟା ବ୍ୟାକରୁମ୍ ଚ୍ୟାନେଲ ଯୋଉଟା ଥାଏ ତାକୁ ବ୍ୟାକ୍ ଚ୍ୟାନେଲ କହନ୍ତି ବା ବ୍ୟାକରୁମ୍ ଚ୍ୟାନେଲ କହନ୍ତି।
ହୁଁ
ସେ ବ୍ୟାକରୁମ୍ ଚ୍ୟାନେଲରେ ସେଗୁଡାକ ଆପଣଙ୍କର ଆଲୋଚନା ହୁଏ।
ହୁଁ ହୁଁ
ଯେତେବେଳେ ଦୁଇ ନେତା କଥାବାର୍ତ୍ତା ହେଇଥିବେ, ସେଇଥିରେ ନିଶ୍ଚିତ ଭାବରେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଗଢି ତୋଳିବା ପାଇଁ ଚେଷ୍ଟା କରିଥିବେ ଏବଂ ତାର ଭିତରେ ସାଙ୍କେତିକ ଭାବରେ ତାଙ୍କର ସମର୍ଥନ ଭିକ୍ଷା କରିଥିବେ ପ୍ରଧାନମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର।
ହୁଁ ହୁଁ ହୁଁ
ଏବଂ ନବୀନ ପଟ୍ଟନାୟକ ଆପଣ ଦେଖିବେ ନିଶ୍ଚିତ ଭାବରେ, ଯେହେତୁ ଆମେ ଦେଖିଛେ ତାଙ୍କର ଯେତେବେଳେ ଅଟଳ ବିହାରୀ ବାଜପେୟୀ ଥିଲେ 2000ରୁ 1999ରୁ 2004 ପର୍ଯ୍ୟନ୍ତ ଥିଲେ, ଆପଣ ଦେଖିଥିବେ ନବୀନ ସେ ସମୟରେ ଅଟଳ ବିହାରୀ ବାଜପେୟୀଙ୍କ ପ୍ରତି ତାଙ୍କର ଅକୁଣ୍ଠ ସମର୍ଥନ ରହିଥିଲା, ଅକୁଣ୍ଠ ଏବଂ ବାଜପେୟୀଙ୍କର ମଧ୍ୟ ଅକୁଣ୍ଠ ସ୍ନେହ ଶ୍ରଦ୍ଧା ଥିଲା ଏବଂ ସେତେବେଳେ ଲାଗୁଥିଲା ସେମାନଙ୍କର ବାପ ପୁଅ ସମ୍ପର୍କ ଭଳି ଏଇଭଳିଆ ଗୋଟେ ଧାରଣା ଦେଇଥିଲେ। ଏବଂ ପରବର୍ତ୍ତୀ ଅବସ୍ଥାରେ ଆପଣ ଦେଖିବେ 10 ବର୍ଷ ତା ଭିତରେ ଆପଣଙ୍କର ୟୁପିଏ ସରକାର ଆସିଲା, 10 ବର୍ଷ ପରେ ପୁଣି ଏଇ ଯୋଉ 8 ବର୍ଷର ଆପଣଙ୍କର ମୋଦି ସରକାରଙ୍କର ଶାସନ ହେଲାଣି, ତା ଭିତରେ ଦେଖିବେ ମଧ୍ୟ ଏଇ ଯୋଉ working relation between Modi and Naveen ବହୁତ ଭଲ ରହିଛି।
ହୁଁ ହୁଁ
ଏବଂ ଯଦିଓ ରାଜ୍ୟରେ ସେମାନେ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ, କିନ୍ତୁ କେନ୍ଦ୍ରରେ ସେମାନଙ୍କର ସମ୍ପର୍କ ବେଶ ଭଲ ରହିଛି ଏବଂ ଆପଣଙ୍କର ପାର୍ଲାମେଣ୍ଟ ଭିତରେ ସେ ଲୋକସଭା ହଉ କିମ୍ବା ରାଜ୍ୟସଭା ହଉ, ପରସ୍ପର ଭିତରେ ସେମାନଙ୍କ ଭିତରେ ସହଯୋଗ ରହିଛି।
ହୁଁ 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 ହୁଁ
ଆଜି ଯେମିତି ସେମାନେ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି ସବୁବେଳେ ପରସ୍ପରକୁ ସହଯୋଗ କରିଛନ୍ତି, ଏଠି ରାଜ୍ୟରେ ଆପଣଙ୍କର ବେଳେ ବେଳେ ଗୋଟେ ସ୍ୟାଡୋ ବକ୍ସିଂ ହୁଏ ବା ତାଙ୍କର ରାଜନୈତିକ ସ୍ଥିତି ଜାହିର କରିବା ପାଇଁ ପରସ୍ପରର ବିରୋଧ କରନ୍ତି, କିନ୍ତୁ ପ୍ରକୃତରେ ଆପଣ ଯଦି ଦେଖିବେ ସେମାନଙ୍କର କେମିଷ୍ଟ୍ରି ବେଶ ଭଲ ରହିଛି।
ହୁଁ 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 ଭଲ ଅଛି। ଯୋଉ କଥା ଜାତୀୟ କଂଗ୍ରେସ ବାରବାର କଥା ଉଠାଏ ଶ୍ରୀଯୁକ୍ତ ସାହୁ, ଯେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ମୁଦ୍ରାର ଦୁଇ ପାର୍ଶ୍ୱ, ଏ କଥାକୁ ବର୍ତ୍ତମାନ ଆମେ ଆଲୋଚନା କରିବା। ଯଦି ରାଷ୍ଟ୍ରପତି ନିର୍ବାଚନରେ ଏମାନେ ତାଙ୍କୁ ସହଯୋଗ କରିବେ ବା ସହଯୋଗ କଲେ, ତାହେଲେ ଯେଉଁ ପ୍ରମୁଖ ରାଜନୈତିକ ଦଳ ଓଡ଼ିଶାର ରାଜନୀତିକି ଆସିଲେ, ଓଡ଼ିଶା ରାଜନୀତିରେ ଯେଉଁ ପ୍ରମୁଖ ରାଜନୈତିକ ଦଳ ବା ବିରୋଧୀ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ପାଖରେ ଠିଆ ହେଇଥିଲା, ଆପଣ ଭାବୁନାହାନ୍ତି ଯେ ଆଙ୍କର ଆଉ ସେଇ ହିସାବରେ ଫାଇଟ୍ ହେବ ନାହିଁ ବିଜୁ ଜନତା ଦଳଙ୍କ ପ୍ରତି, ବା ସେଇ ହିସାବରେ ଆକ୍ରୋଶମୂଳକ ଯେଉଁ ଆଲୋଚନା କିଛି ଦିନ ହେଲାଣି ବନ୍ଦ ହେଇଛି ହୁଏତ ରାଷ୍ଟ୍ରପତି ନିର୍ବାଚନ ପାଇଁ, ଆଗକୁ ସାଧାରଣ ନିର୍ବାଚନ ଆଉଛି, ଇଏ ବି ଗୋଟେ ଘଟଣା ଘଟିପାରେ ଶ୍ରୀଯୁକ୍ତ ସାହୁ?
ଦେଖନ୍ତୁ, ଯେତେବେଳେ ଆପଣ ଚାହିଁବେ ରେଡିଓ ଅନ୍ କରିବେ, ତାପରେ ଯେତେବେଳେ ଚାହିଁବେ ଅଫ୍ କରିବେ। ଆପଣ ଶ୍ରୋତାମାନଙ୍କୁ କହିବେ ଏଇଟା ଶୁଣନ୍ତୁ, ବର୍ତ୍ତମାନ ଶୁଣନ୍ତୁ, ପୁଣି ତାପରେ କହିବେ ନାଇଁ ଏଇଟା ଶୁଣନ୍ତୁ, ସେଇଟା ଶୁଣନ୍ତୁନି। ଏମିତି କହିଲେ ଶ୍ରୋତାମାନେ ବି ଆପଣଙ୍କର ଭ୍ରମିତ ହେଇଯିବେ, ଶ୍ରୋତାମାନେ ବି ଆପଣଙ୍କର ବିଭ୍ରମ ଭିତରେ ରହିବେ ଏବଂ ସର୍ବୋପରି ଆପଣଙ୍କ ଉପରେ ତାଙ୍କର ଯୋଉ ଭରସା ଅଛି, ଆପଣଙ୍କର ପ୍ରତି ଯୋଉ ବିଶ୍ୱାସ ଅଛି, ସେ ଭରସା ସେ ବିଶ୍ୱାସ ତୁଟିଯିବ।
ହୁଁ ହୁଁ
ଯୋଉ ଗୋଟାକ ବର୍ତ୍ତମାନ ବିଜେପିର ରେଡିଓ କ୍ଷେତ୍ରରେ ଘଟୁଛି, ତାଙ୍କର ଟ୍ରାଞ୍ଜିଷ୍ଟର କେତେବେଳେ କଣ କୋଉ ଗୀତ ଗାଉଛି ତାହା କହିହଉନି।
ହୁଁ
ତ ଅତୀତରେ ଦେଖିବେ ସେମିତି ରାଷ୍ଟ୍ରପତି ନିର୍ବାଚନ ବେଳେ ଆପଣ ସମର୍ଥନ ପାଇବା ପାଇଁ ସେମାନେ ତାଙ୍କର ବିଜେଡି କୁ ସବୁ ତାଙ୍କର ମନ୍ତ୍ରୀମାନେ ଆସିକରି ଏଠି ସାର୍ଟିଫିକେଟ ଦେଇ ଯାଇଥିଲେ।
ହୁଁ ହୁଁ
ବର୍ତ୍ତମାନ ଯେତେବେଳେ ଏବଂ ସେତେବେଳେ କୁହାଗଲା ଦେଖନ୍ତୁ ଯେ ଏ ନିର୍ବାଚନ ପରେ ଆମେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଭାବରେ ନିଜକୁ ଉପସ୍ଥାପିତ କରିବୁ।
ହୁଁ
କିଛି ଦିନ ସେ ଉପସ୍ଥାପିତ କଲେ, ପୁଣି ତାପରେ ଆପଣ ଦେଖିବେ ପୁଣି ବର୍ତ୍ତମାନ ଯେତେବେଳେ ନିର୍ବାଚନ ଆସୁଛି କିମ୍ବା ଯେତେବେଳେ ଆପଣଙ୍କର ରାଜ୍ୟସଭାରେ କିଛି ସମର୍ଥନ ପାଇବା କଥା ଆସୁଛି, ପୁଣି ସେମାନେ ମାନେ ଆପଣ ପ୍ରଶଂସା କରୁଛନ୍ତି।
ହୁଁ ହୁଁ ହୁଁ
ଓଡ଼ିଶାର 3 ଲକ୍ଷ କୋଟି ଟଙ୍କାର ପାଖାପାଖି ଖଣି ଲୁଟ୍ ହେଲା, ଶାହା କମିଶନ ଆସିଲା, ତଦନ୍ତ କଲା, ସେ ଆପଣଙ୍କର ସୁପାରିଶ କରିକି ଗଲା ସିବିଆଇ ତଦନ୍ତ ପାଇଁ।
ହୁଁ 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 ଚୁପଚାପ।
କିନ୍ତୁ ସେଇ ଯୋଉ ଖଣି ଦୁର୍ନୀତି ହେଇଛି, ସେଇ ଖଣି ଏଠି ପ୍ରଧାନମନ୍ତ୍ରୀ ନିକଟ ଅତୀତରେ ପାର୍ଲାମେଣ୍ଟ ଭିତରେ କହିଲେ ଓଡ଼ିଶାରେ ଖଣି ମ୍ୟାନେଜମେଣ୍ଟ ଠିକ ଚାଲିଛି।
ହୁଁ ହୁଁ
ତ ଏଇଟା ଲୋକ କଣ ବୁଝିବେ?
ହୁଁ
ଲୋକ ବୁଝିବେ ଯେ ଭାରତୀୟ ଜନତା ପାର୍ଟିର ଗୋଟେ ନିର୍ଦ୍ଦିଷ୍ଟ ଆଇଡିଓଲୋଜି ନାହିଁ, ନିର୍ଦ୍ଦିଷ୍ଟ ଗୋଟେ ତାର ମାନେ ଏଠି ଲକ୍ଷ୍ୟ ହିଁ ନାହିଁ।
ଆମେ ଶ୍ରୀଯୁକ୍ତ ସାହୁ କହିପାରିବା କି ଭାରତୀୟ ଜନତା ପାର୍ଟିର ଏଜେଣ୍ଡା ଯେ ପାର୍ଟି ବଡ଼, ଭାରତୀୟ ଜନତା ପାର୍ଟି ପାଇଁ ପାର୍ଟି ବଡ଼, ଭାରତୀୟ ଜନତା ପାର୍ଟି ପାଇଁ ନିଜର ବିକାଶ ବଡ଼ ଭାରତୀୟ ଜନତା ପାଇଁ, କିନ୍ତୁ ମାଟି କଥା ଚିନ୍ତା କରୁନାହାନ୍ତି ଭାରତୀୟ ଜନତା ପାର୍ଟି।
ତେଣୁ ଲୋକ କନଫ୍ୟୁଜ ହଉଛନ୍ତି ଏବଂ ଲୋକଙ୍କର କନଫ୍ୟୁଜନର ସେ ଯୋଉ ଆପଣ ପ୍ରଭାବ
ଯଦି ଆପଣ ଅତୀତକୁ ଦେଖନ୍ତୁ, 100 ମିଶନ 120, 19 ନିର୍ବାଚନର ମିଶନ 120, କେତେ ଆରୋପ, କେତେ ଭର୍ସନା, ଅମିତ ଶାହଙ୍କ କଥା ଦିଅନ୍ତୁ, ନରେନ୍ଦ୍ର ମୋଦିଙ୍କ କଥା ଦିଅନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ହେଲା, ଭର୍ସନା କଲେ, 120 ମିଶନ ରଖିଲେ। ଆଉ ଗୋଟେ ମିଶନ ତାଙ୍କର ଅଛି 2024 ପାଇଁ, ପୂର୍ବ ଭାରତରୁ ଭାରତୀୟ ଜନତା ପାର୍ଟି ବିକାଶ କରି ଚାଲିବ ବା ଭାରତୀୟ ଓଡ଼ିଶାରେ ପଦ୍ମ ଫୁଟିବ। ଏ କଥା କ'ଣ ଭୁଲ? ଯେତେବେଳେ ନିର୍ବାଚନ ଆସୁଛି ଏମାନେ କେବଳ ପାର୍ଟି କଥା ଚିନ୍ତା କରୁଛନ୍ତି, ମାଟି କଥା ଚିନ୍ତା କରୁନାହାନ୍ତି। ଶ୍ରୀଯୁକ୍ତ ଅକ୍ଷୟ ସାହୁ,
ଦେଖନ୍ତୁ, ସେ ମାନେ ଆପଣଙ୍କର ମାଟି କଥା ତ ଆପଣଙ୍କର ବିଜେଡି କହୁଛି, ପାର୍ଟି କଥା ବି ମାନେ ମାଟି ପାର୍ଟି ସେମାନେ କୁହନ୍ତି ମାଟି ପାର୍ଟି, ଏଇଟା ଗୋଟେ ଏଇ ଯୋଉ ପଲିଟିକାଲ ଏଇଟା।
ନାଇଁ, ଜନତାଙ୍କ ସ୍ୱାର୍ଥ, ଯୋଉ ଜନତାଙ୍କୁ ମୁଁ ଏଇଥିପାଇଁ କହୁଛି, ଜନତାଙ୍କ ସ୍ୱାର୍ଥ କଥା କହୁଛନ୍ତି ଯେ ଏ ହେଲା, ଏହା ହେଲା, ସରକାର ଏହା କରିଥିଲେ ଭଲ ହେଇଥାନ୍ତା, ଦୁର୍ନୀତି କରୁଛନ୍ତି। କିନ୍ତୁ ଯେତେବେଳେ ନିର୍ବାଚନ ଆଉଛି, ରାଷ୍ଟ୍ରପତି ନିର୍ବାଚନ ହଉ ବା କିଛି ବିଲ୍ ପାଳିତ ହଉ, ସେତେବେଳେ ସେମାନେ ସଲାସୁତୁରା। ଅଶ୍ୱିନୀ ବୈଷ୍ଣବଙ୍କ କଥା ଦେଖନ୍ତୁ ଆପଣ, ରାଜ୍ୟସଭା ନିର୍ବାଚନରେ ସେ ଏ କଥାକୁ ନେଇ ଭାରତୀୟ ଜନତା ପାର୍ଟିର ଷ୍ଟାଣ୍ଡ ଓଡ଼ିଶାରେ ଭଲ ହବନି ବୋଲି ଆଶା ପ୍ରକାଶ କରିପାରିବା କି ଶ୍ରୀଯୁକ୍ତ ଅକ୍ଷୟ ସାହୁ?
ଭାରତୀୟ ଜନତା ପାର୍ଟି ମାନେ ଦିନକୁ ଦିନ ଆମେ ଏଟା ସମୀକ୍ଷକ ଭାବରେ କି ଜଣେ ସାମ୍ବାଦିକ ହିସାବରେ କହୁନୁ, ଯାହା କାଗଜ ପତ୍ରରେ ଅଛି, ଯାହା ରେକର୍ଡରେ ଅଛି, ଯାହା ସ୍କୋର ବୋର୍ଡରେ ଅଛି, ସେ ସ୍କୋର ବୋର୍ଡକୁ ଆପଣ ତ ଦେଖିଲେ, ଆପଣ 10 ରନ୍ କରିଛନ୍ତି, ସ୍କୋର ବୋର୍ଡରେ 10 ରନ୍ ଲେଖା ହବ, ମୁଁ 8 ରନ୍ କରିଛି, 8 ରନ୍ ଲେଖା ହବ।
ହୁଁ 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 ହୁଁ
ଭାରତୀୟ ଜନତା ପାର୍ଟି ଆପଣଙ୍କର ବ୍ରଜରାଜ ନଗରରେ ଯୋଉ ଖେଳ ହେଲା, ସେ ଖେଳରେ ଯେତିକି ସ୍କୋର କଲା ଲୋକ ଦେଖିଲେ, ସିଏ ଯୋଉ ହିସାବରେ ବ୍ୟାଟିଂ କଲେ ତୃତୀୟ ପୋଜିସନରେ ରହିଲେ, ସେ କଥା ତ କୁହାଯାଇପାରେ।
ହୁଁ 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 ହୁଁ
ଏବଂ ଜଣେ ଯେତେବେଳେ ବ୍ୟାଟିଂ କରୁଛି, କମ ରନ୍ କରୁଛି, ଲୋକ ତ ତାର କାରଣ ଦେଖୁଛନ୍ତି।
ହୁଁ
ଏଠି ବ୍ରଜରାଜ ନଗରରେ ଆପଣଙ୍କର 40,000 ଭୋଟ ପାଖାପାଖି ହରେଇ ଦେବା, 48,000 ଭୋଟ ହରେଇ ଦେବା, କାହିଁକି ହରେଇଲେ ସେ କଥା ତ ସେମାନେ ସମୀକ୍ଷା କରି କହିବା ଦରକାର। କିନ୍ତୁ ଆମକୁ ଯେତିକି ଆମକୁ ଆଖି ଆଗରେ ଦେଖାଯାଉଛି, ଯାହା ସାମ୍ନାରେ ଅଛି ଯେ ଏମାନେ ବାରମ୍ବାର ତାଙ୍କର ଯୋଉ ଦ୍ୱନ୍ଦ୍ୱାତ୍ମକ ଗୋଟେ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି, ନିଜେ ଦ୍ୱନ୍ଦ୍ୱରେ ରହୁଛନ୍ତି, ତାଙ୍କର ସମର୍ଥକ ମାନଙ୍କୁ ଦ୍ୱନ୍ଦ୍ୱରେ ରଖୁଛନ୍ତି।
ହୁଁ
ସେଇଥିପାଇଁ ଆପଣ ଦେଖନ୍ତୁ ଗୋଟିଏ ଇଲେକ୍ସନରେ 48,000 ପାଖାପାଖି ସେମାନେ ଭୋଟ ଲସ୍ କରୁଛନ୍ତି।
ହୁଁ Okay
This is not a small loss, ଆପଣଙ୍କର ଛୋଟିଆ ଲସ୍ ନୁହେଁ।
okay okay, ବହୁତ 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 ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ଆଲୋଚନା କଲେ, ବିସ୍ତୃତ ଭାବରେ ଆଲୋଚନା କଲେ।
ତ ବାରମ୍ବାର।
ଦର୍ଶକ ବନ୍ଧୁମାନେ ପୁରା ସ୍ପଷ୍ଟ ହୋଇଯାଇଥିବେ ନିଶ୍ଚିତ ଭାବରେ। ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଯାହା କହିଲେ ଯେ ଆମେ ଆଶା କରିବା ନିଶ୍ଚିତ ଭାବରେ ଓଡ଼ିଆ ଭାବରେ ଯେ ଏଥର ଆମ ରାଜ୍ୟର ଦୁଇ ଜଣଙ୍କ ନାଁ ଚର୍ଚ୍ଚାରେ ଆସୁଛି, ବିଶ୍ୱଭୂଷଣ ହରିଚନ୍ଦନ ଏବଂ ଦ୍ରୌପଦୀ ମୁର୍ମୁଙ୍କ କଥା ଆଲୋଚନା ଆସୁଛି। ନିଶ୍ଚିତ ଭାବରେ ଆମ ଓଡ଼ିଶାର ଗର୍ବ ଗୌରବ ବଜାୟ ରହୁ ଯେ ଜଣେ ଓଡ଼ିଆ ରାଷ୍ଟ୍ରପତି ଭାବରେ ଚୟନ ହୁଅନ୍ତୁ ନିଶ୍ଚିତ ଭାବରେ। କିନ୍ତୁ ଆଉ ଗୋଟେ କଥା ଦେଖିବାକୁ ମିଳୁଛି ଯେ ଭାରତୀୟ ଜନତା ପାର୍ଟି ପାଇଁ ଆସନ୍ତା ରାଜନୀତି ପାଣିପାଗ ଭଲ ନାହିଁ। ଯଦିଓ ଏଥରକ ନବୀନ ପଟ୍ଟନାୟକ ତାଙ୍କୁ ସହଯୋଗ ନ କଲେ ବା ୱାଇଏସ୍ କଂଗ୍ରେସ ସହଯୋଗ ନ କଲେ ରାଷ୍ଟ୍ରପତି ନିର୍ବାଚନରେ ସେ ବିଜୟ ହାସଲ କରିପାରିବେନି। କିନ୍ତୁ ଆମେ ଆଶା ପ୍ରକାଶ କରୁଛୁ ବା ସାମ୍ବାଦିକ ଯାହା ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆଶା ପ୍ରକାଶ କରୁଛନ୍ତି, ନବୀନ ନିଶ୍ଚିତ ଭାବରେ ଗେମ୍ ପ୍ଲାନର ହେବେ ବା ନବୀନ ନିଶ୍ଚିତ ଭାବରେ ରାଷ୍ଟ୍ରପତି ନିର୍ବାଚନରେ ସହଯୋଗ ନେବ ଭାରତୀୟ ଜନତା ପାର୍ଟି। ଏଇଥିପାଇଁ ବିଗତ ଅତୀତରେ ବିଜୁ ଜନତା ଦଳ ସହିତ ଭାରତୀୟ ଜନତା ପାର୍ଟି ସବୁବେଳେ ସାମିଲ ହେଇଅଛି ବା ସବୁ କାର୍ଯ୍ୟକ୍ରମରେ ଯେତେବେଳେ ବିଲ୍ ପାସ୍ ହଉ ବା ସେ କଥା ଯାହା ସ୍ପଷ୍ଟ ଭାବରେ ଅକ୍ଷୟ ସାହୁ କହିଲେ, ବିଜୁ ଜନତା ଦଳଙ୍କର ସହଯୋଗ ଲୋଡ଼ିଛି। ନିଶ୍ଚିତ ଭାବରେ ନବୀନ ସହଯୋଗ କରବେ ବା ନ କରିବେ ସେ ତାଙ୍କ ବ୍ୟକ୍ତିଗତ ମାମଲା, ରାଜନୈତିକ ମାମଲା। କିନ୍ତୁ ଆମେ ଆଶା ପ୍ରକାଶ କରୁଛୁ ଯେ ଦୁଇ ଜଣ ଓଡ଼ିଆଙ୍କ ନାଁ ଯେତେବେଳେ ଚର୍ଚ୍ଚାରେ ଆସୁଛି, ନବୀନ ବାବୁ ଓଡ଼ିଆଙ୍କ ସ୍ୱାର୍ଥ ପାଇଁ ଆମ ରାଷ୍ଟ୍ରପତି ଦିଅନ୍ତୁ ବା ଯେତିକି ତାଙ୍କୁ ସହଯୋଗ କରିବେ ଦାବି ରଖନ୍ତୁ ଜଣେ ଓଡ଼ିଆ ରାଷ୍ଟ୍ରପତି ହଉ। ଦର୍ଶକ ବନ୍ଧୁ, ସମୟ କହିବ ରାଷ୍ଟ୍ରପତି ନିର୍ବାଚନରେ କିଏ ଜିତିବ, କିଏ ଆଗକୁ ରହିବ ବା କିଏ ହାରିବ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ଏଇଠି ରଖିବା, ରହୁଛୁ, ନମସ୍କାର।